ନୟାଗଡ଼ ଜିଲ୍ଲାରେ ଟାଟା ପାୱାରର ବିଦ୍ୟୁତ୍ ଯୋଗାଣରେ ଅନିୟମିତତା ଓ ମାନମାନିକୁ ନେଇ ଜୋରଦାର ବିରୋଧ କଲା ନୟାଗଡ଼ ଜିଲ୍ଲା କଂଗ୍ରେସ। ପ୍ରତିବାଦର କଂଗ୍ରେସ ଦଳ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ସହ ଅଣ୍ଡା ଓ ଟମାଟୋ ମାଡ଼। ଏପରି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ। ରାଜ୍ୟ କଂଗ୍ରେସର ନିଷ୍ପତ୍ତି କ୍ରମେ ନୟାଗଡ଼ରେ ଆଜି ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। କଂଗ୍ରେସ ଜିଲ୍ଲା ସଭାପତି ରଣଜିତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେଇଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ବିଦ୍ୟୁତ ଶୁଳ୍କ ବୃଦ୍ଧି ସମସ୍ୟା ଓ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ପ୍ରବଳ ପ୍ରତିବାଦ କରାଯାଇଥିଲା। ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଏଥିନେଇ ପ୍ରତିବାଦ ବେଳେ ଉତ୍ତେଜିତ କଂଗ୍ରେସ କର୍ମୀଙ୍କ ପକ୍ଷରୁ କାର୍ଯ୍ୟାଳୟ ଭିତରକୁ ଅଣ୍ଡା ଓ ଟମାଟୋ ମାଡ଼ କରାଯାଇଥିଲା। ଫଳରେ ଟାଟା ପାୱାରର କିଛି କର୍ମଚାରୀଙ୍କ ଦେହରେ ଅଣ୍ଡା ବାଜିଥିବା ଦେଖିବାକୁ ମିଳିଥିଲା। ପୁଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ କରିଥିଲା। ପରେ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଟା ପାୱାର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଆଗାମୀ ଦିନରେ ବିଦ୍ୟୁତ ସମସ୍ୟାର ସମାଧାନ ନହେଲେ ପରିଣତି ଭୟାବହ ହେବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
10ଟା କ୍ରସର ମାଲିକ ଏବଂ 5ଟା ପିଞ୍ଚୁ ପ୍ଲାଣ୍ଟ ମାଲିକ ଏବଂ 20ଟି ରାଇସ୍ ମିଲରମାନଙ୍କଠୁ ଏମାନେ ମୋଟା ଅଙ୍କର ଲକ୍ଷାଧିକ ଟଙ୍କା ଉତ୍କୋଚ ନେଇକିରି ତାଙ୍କୁ ଅନବରତ ହାଇ ଭୋଲ୍ଟେଜ୍ ବିଦ୍ୟୁତ 24x7 ଦେଉଛନ୍ତି ଏବଂ ତାକୁ ଭରଣା କରିବା ପାଇଁ ଆଜି ଗ୍ରାମାଞ୍ଚଳ, ସହରାଞ୍ଚଳରେ ଆଜି ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ଲୋକ ଟେଲିଫୋନ୍ କଲେ ଫୋନ୍ ଧରୁନାହାନ୍ତି, ରାତିରେ ଏକ ଲାଇନ୍ ଆସୁନି। ଗ୍ରାମାଞ୍ଚଳର ଲୋକ ହନ୍ତସନ୍ତ। 12 ଲକ୍ଷ ଜିଲ୍ଲାବାସୀ ଆଜି ବିଦ୍ୟୁତ ଅଭାବ ପାଇଁ ଆଜି ଅସ୍ତବ୍ୟସ୍ତ ହେଇକିରି ବିଦ୍ୟୁତ ଉପରେ ଲୋକଙ୍କର ଭରସା ବି ତୁଟିଗଲାଣି କହିବାକୁ ଗଲେ ଅଚଳ ହେବ ନାହିଁ। ଆଜ୍ଞା, ଫିଡ଼କୋ କମ୍ପାନୀକୁ ବନ୍ଦ କରିବା ପାଇଁ ଆମେ ନୟାଗଡ଼ ବନ୍ଦ କରିଥିଲୁ। ଫିଡ଼କୋ କମ୍ପାନୀ ନୟାଗଡ଼କୁ ଯିବା ପାଇଁ ଆମେ ନୟାଗଡ଼ ବନ୍ଦ କରିଥିଲୁ, ଆପଣମାନଙ୍କର ମନେ ଥିବ। ଏବଂ ଫିଡ଼କୋ କମ୍ପାନୀକି ଆମେ ତଡ଼ିଛୁ। ବର୍ତ୍ତମାନ ସରକାର ବର୍ତ୍ତମାନ ଟାଟା କମ୍ପାନୀକି ବିକିଦେଲେ ରାଜ୍ୟ ଯାକର। ଏମାନେ ଯେଉଁ ମନମାନି କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି ନୟାଗଡ଼ ବିଧାୟକଙ୍କୁ ଆପଣମାନଙ୍କ ଜରିଆରେ ଯେ ଏତେ ତାଙ୍କର ରିଭ୍ୟୁ କରୁଛନ୍ତି ସବୁ ଡିପାର୍ଟମେଣ୍ଟର, ଯେତେବେଳେ ନୟାଗଡ଼ରେ 4 ମାସ ହେଲା ବିଦ୍ୟୁତ କାଟ ଉତ୍କଟ ରୂପ ହେଲା, ଗୋଟେ ଦିନ ବି ରିଭ୍ୟୁ କରେନି କ'ଣ ପାଇଁ? ସେ ପ୍ରଶ୍ନ ସେ ରଖିବା ଉଚିତ। ତାଙ୍କ ବେକରେ ଗାମୁଛା ପକେଇକି ବାଡ଼େଇବୁ, ଜେଲ୍ ଯିବୁ ପଛେ ତାଙ୍କୁ ବାଡ଼େଇବୁ। ଯେଉଁ ଯନ୍ତ୍ରୀମାନେ ବର୍ତ୍ତମାନ ଲାଇନ୍ କାଟୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି।
ମୁଁ ଏ ଅଫିସର ହେଡ୍ କ୍ଲର୍କ ବା ବଡ଼ାଉ। ମୁଁ ଆମ ଓଏସ୍ବି ଏମ୍ପ୍ଲୟିଜ୍ ଫେଡେରେସନର ଡେପୁଟି ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶା।
ତ ଆଜି ଆପଣ ଅଣ୍ଡା ମାଡ଼ ହେଲା ଆପଣ?
କଣ ହେଲା?
ମୁଁ ଜଷ୍ଟ ସେମାନେ ଆମର ଏଠି ଗୋଟେ ଇଏ ଧାରଣା ଦେଇଥିଲେ କଂଗ୍ରେସ ପାର୍ଟିର, ଯେହେତୁ ଆମର ଇଲେକ୍ଟ୍ରିସିଟି ତାଙ୍କର ଉପରେ କ'ଣ ପ୍ରୋବ୍ଲେମ୍ ହେବା ହେତୁ। କିନ୍ତୁ ମୁଁ ସାର୍ ମୋତେ କହିଲେ ଯେ, କହିଲେ ରାଉ, ଟିକେ ଯାଇକି ସେମାନେ କିଏ ଆସିବେ, ଦିନେ ଜଣେ ଦୁଇ ଜଣ ଆସିବେ, ବାରମ୍ବାର କରୁଛନ୍ତି, କୌଣସି ଭାଙ୍ଗା ଭଙ୍ଗି କରିଦେବେ। ଆଗରୁ ଫାଷ୍ଟ ଫାଷ୍ଟ ପଥର ଫୋପଡ଼ା ଫୋପଡ଼ି କରିଥିଲେ। ଯେହେତୁ ଆମେ ଏଠୁ ଇଏ କରିକି ସାର୍ ଯେତେବେଳେ କହିବା ପରେ ମୁଁ ଏଠୁ ସାଙ୍ଗେ ସାଙ୍ଗେ ଗଲି। ତ ମୁଁ କହିଲି ଯାହା ଫିଟେଇ ଦିଏ। ଫିଟେଇବା ପରେ ପରେ ମୋତେ ଅଣ୍ଡା ମୋ ଛାତିକି ଏଭଳିଆ ଅଣ୍ଡା ଆଉ ଟମାଟୋ ଏଭଳିଆ ମାରିଲେ ଯେ ମୋ ଛାତି ପୁରା କ'ଣ ହେଇଯାଉଛି, ପ୍ଲସ୍ ମୋ ମୁଣ୍ଡକୁ ବି ପ୍ରାୟ ଅଣ୍ଡା ଦୁଇ ତିନିଟା ଜୋରସୋର କରିକି ବାଡ଼େଇଛନ୍ତି।
ନା, ଗେଟ୍ ଖୋଲା ହେଇଥିଲା ନା କଣ?
ନାଇଁ, ଗେଟ୍ ଖୋଲା ହେଇନଥିଲା। ଗେଟ୍ ଯଦି ସାଙ୍ଗେ ସାଙ୍ଗେ ଯେତେବେଳେ ଖୋଲିଛୁ, ସେମାନେ ଅତର୍କିତ ଭାବେ ମୋତେ ଆଟାକ୍ କରିଛନ୍ତି।
ସେମାନେ କହୁଛନ୍ତି ଆହୁରି ଆଟାକ୍ କରିବେ, ଆହୁରି ଆକ୍ରମଣ କରିବେ, ଯଦି ଲାଇନ୍ କାଟିବ ତାହେଲେ ଆପଣଙ୍କ ଉପରେ ରାଗ ସୁଝୁଛନ୍ତି ସେମାନେ।
ସେ ଆମ ଆଇନ ଯାହା, ଆଇନଗତ ଯାହା ହବ ସେଇଟା ଆଇନର ଆମେ ହସ୍ତକ୍ଷେପ ନେବୁ।
ଏବେ ଯୋଉ ନା, ବିଦ୍ୟୁତ ବାରମ୍ବାର କଟିବାର କାରଣ କଣ?
ନିଶ୍ଚିତ ଜଣେଇବୁ। ଶୁଣ, ବିଦ୍ୟୁତ କଟିବାର ଆମର କିଛି ଏଥିରେ ଇଏ ନାହିଁ। ଏଥିରେ କୌଣସି ଜିନିଷ ଆମର କୌଣସି ପ୍ରକ୍ରିୟା ଇଏ ନାହିଁ।
ସେଇଟା
କୁହାଯାଉଛି।
ମୁଁ ଯାଇଥିଲି ପରା, ସେ ସାର୍ କହିଲେ ସେ ତାଙ୍କର ଦି ଜଣ ଆସିବେ କୋଉଠିକି ଏଠିକି ତାଙ୍କର ଇଏ ଦେବା ପାଇଁ, ଆମର ଦାବିପତ୍ର ଦେବେ ବୋଲି। ସେଥିପାଇଁ ମୋତେ କହିଲେ, ବଡ଼ାଉ, ତମେ ଯାଆନ୍ତୁ ଟିକେ କହିଲେ ଖୋଲା। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ତାକୁ କହିଲି ଯେ ମୁଁ ଏଥର ସେମାନେ ଯଦି ଜଣେ ଦୁଇ ଜଣ ଆସୁଛନ୍ତି, ତାକୁ ଦାବିପତ୍ର ତାକୁ ଖୋଲ। କିନ୍ତୁ ଖୋଲିଲା ପରେ ଅତର୍କିତ ଭାବେ ସବୁ ଅଣ୍ଡା ଆଉ ଟମାଟୋ ମାଡ଼ ହେଲା ଯୋଗୁଁ ମୋ ଛାତି ବି ଏତେବେଳେ ଆଗେ ପେନ୍ ହେଉଛି।
ଆପଣ ଜୋର
ଛାତି ଆଉ ମୋ ମୁଣ୍ଡକୁ ବି ଜୋରସୋର ମାରିଛନ୍ତି।
ତାର ବିକ୍ଷୋଭ କରୁଥିଲେ ଆମର ଅଫିସ ସମ୍ମୁଖରେ ତାଙ୍କର ବିଦ୍ୟୁତ କାଟ ପ୍ରତିବାଦରେ। ସେମିତି ଆକ୍ଚୁଆଲି କୌଣସି ଇଣ୍ଟେନ୍ସନାଲ ବିଦ୍ୟୁତ କାଟ ତ ହେଉନାହିଁ। ଯାହା ଲାଷ୍ଟ ଯେଉଁ ଆମର ଖରା ସମୟରେ ଯେଉଁ ହେଉଥିଲା, ଲାଷ୍ଟ 10 ଦିନ ପୂର୍ବରୁ ଯେଉଁ ପ୍ରକାର ଭୀଷଣ ଗରମ ହେଉଥିଲା, ସେଟା କାଳବୈଶାଖୀ ହେଉଥିଲା, ବହୁତ ଜୋର ଲାଇଟନିଂ ହେଉଥିଲା। ସେ ଲାଇଟନିଂ ଆଉ କାଳବୈଶାଖୀ ଯୋଗୁଁ ବେଳେବେଳେ ବିଦ୍ୟୁତ କାଟ ହୁଏ, କାହିଁକିନା କାଳବୈଶାଖୀରେ ବହୁତ ବି ଡ୍ୟାମେଜ୍ ହେଇଯାଏ। ଆମର ଲାଷ୍ଟ ଗଲା ଗୋଟେ ମାସ ଭିତରେ କାଳବୈଶାଖୀ ପାଖାପାଖି 200 ପୋଲ୍ ଡ୍ୟାମେଜ୍ ହେଇଛି ନୟାଗଡ଼ ଡିଭିଜନ ଗୋଟେ ମାସ ଭିତରେ। ତାକୁ ମେ ଏପ୍ରିଲ ତ ଆହୁରି ବହୁତ ଡ୍ୟାମେଜ୍ ହେଇଛି। ତ ସେ ଦୁଇ ଏବେ ପୋଲ୍ ଡ୍ୟାମେଜ୍ ହୁଏ, ପୋଲ୍କୁ ନୂଆ ବାହାର କରି ନୂଆ ପୋଲ୍ ରିଷ୍ଟୋରେସନ୍ କରିବା, ସେଠି କଣ୍ଡକ୍ଟର ଟ୍ରେନିଂ କରିବା, ସେଟା ଟିକେ ସମୟ ଲାଗେ। ସେଇଟାକୁ ନେଇକି ସେମାନେ ବିକ୍ଷୋଭ କରିଛନ୍ତି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।